ଲଗାଣ ବର୍ଷାରେ ଭାଙ୍ଗିଲା ଘର, ସମସ୍ୟା ଭୋଗୁଛନ୍ତି ଦିବ୍ୟାଙ୍ଗ ଗରିବ ପରିବାର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବୋରୋବାହାଲ ଗାଁରେ ଲଗାଣ ବର୍ଷାରେ ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଥିବା ବେଳେ ସେମାନେ ବାର ଦୁଆର ହେଉଥିବା ଦେଖିବାକୁ ମିଳିଛି। ଗାଁର ଜଗତ ପୁଟେଲଙ୍କ ଘର ଭାଙ୍ଗି ଯାଇଥିବା ବେଳେ ପରିବାର ଲୋକେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ଘର ସଜାଡ଼ିବା ପାଇଁ ମଧ୍ୟ ନିଜର ସକ୍ଷମ ନାହାନ୍ତି। ବିଭିନ୍ନ ସମୟରେ ପକ୍କା ଘର ପାଇବା ପାଇଁ ପଞ୍ଚାୟତ ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ତାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଘରେ ତାଙ୍କ ସ୍ତ୍ରୀ ଓ ଝିଅଙ୍କୁ ନେଇ ଏହି ଗରିବ ପରିବାର ରୁହନ୍ତି। ଘର ଭାଙ୍ଗିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ତୁରନ୍ତ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଲଗାଣ ବର୍ଷା ଦେଇଛି ଦୁଃଖ। ବଙ୍ଗୋମୁଣ୍ଡା ବ୍ଲକର ବୋରୋବାହାଲ ଗାଁରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ମାଟି ଘର ଭାଙ୍ଗି ଯାଇଛି। ତ ବୋରୋବାହାଲ ଗାଁରେ ଥିବା ଦୁଇ ଦିବ୍ୟାଙ୍ଗ ଏବେ ପର ଆସରରେ ରହୁଛନ୍ତି। ଦୁଇ ଜଣ ଦିବ୍ୟାଙ୍ଗଙ୍କ ଘର ଯେତେବେଳେ ଭାଙ୍ଗି ଯାଇଛି, ସେମାନେ ପର ଆସରାରେ ଏବେ ରହି ଜୀବନ ବିତାଉଛନ୍ତି। ଗତ 3 ଦିନ ହେଲା ସେମାନେ ଅନ୍ୟ କାହା ଘରେ ରହି ରହୁଛନ୍ତି। ଆମ ସହିତ ସେ ଦିବ୍ୟାଙ୍ଗ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ହେଇଛି, ତାଙ୍କର ସ୍ଥିତି କେମିତି ଭାବେ ତାଙ୍କର ଘର ଭାଙ୍ଗିଲା।
ମୋ ଝିଅ ମାନେ ବି ନେଇଥି କି ମୋ ମାଇକିଣା ବି ନେଇଥି, କିଏ ବି ନେଇଥି ବୋଲିକିରି ଘରର ପଡ଼ିଗଲା ପାରେ। ତାପରେ ଆପରେ ବର୍ଷା ହେଲା ତ ଆପାରେ ଗିରିଗଲା। ଆପାରେ ଗୋଟେ ସାଇଡ଼୍ ଗୋଟା ତିନି ଥର ଗିରିଛି ଆଜ୍ଞା।
କେନ୍ତା ହେଇଛି ଘରେ ଏବେ, କେନ୍ତା ରହୁଛ?
ଘର ରହି ହେଇନି ଆଜ୍ଞା, ମୁଇଁ ଦୁସରା ଘରେ ମୁଇଁ ଏକା ଅଛି।
କାଣା କହିବେ ମା, କେନ୍ତା ହିସାବରେ ରହୁଛ? ଘର ଭାଙ୍ଗି ଯାଇଥିଲା, କେନ୍ତା ହେଇଛି କହ।
ଆମର ଘର ଭାଙ୍ଗି ଯାଇଛେ, ଆମେ ବେଶୀ ଦୁଃଖରେ ଅଛୁଁ। ଆମକେ ସରକାର କିଛି ସୁବିଧା ନେଇ କରେ, ରାସନ କାର୍ଡ଼ ନେଇ, କିଛି ନେଇ, ଆମେ ପର ଆଶ୍ରାରେ ରହୁଛୁଁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମକେ କିଛି ଯୋଜନା କରୁ, କିଛି ଗୋଟେ ଦଉନ୍ ସରକାର। କିଛି କିଛି ନେଇ, ଆମର ଲୋକ ବି ସାହାରା ନି, ଲୋକ ସାହାରା ନଉଛନ୍ ବୋଲି ଆମେ ରହୁଛୁଁ।
କିଏ କିଏ ଆଇଥିଲେ ଅଫିସର ମାନେ?
ଅଫିସର ଆରେ ଆସିକ ଦେଖିକି ଗଲେ, ତା ପଛେ ଭିଡ଼ିଓ କରି କରି ଗଲେ ନା, କିଛି କିଛି କହିବାନି, କିଛି ନାଇଁ। ଜରି ଦେମୁ ପଛେ, ଜରି ଥିନେ କାଣା ହେଇପାରବା? ଜରି ଦେଲେ କିଛି ଗୋଟେ ସାହାଯ୍ୟ କରୁନ୍ ଆମକୁ ସରକାର, ଘର ଟିକେ ଦଉନ୍ ରହିବା ଲାଗି, ଆମେ ଲୋକ ନେଜିକ ରହୁଛୁଁ।
ଫୋନ୍ ଫାନ୍ ସବୁ କରାହେଲା। ଆର୍ ସେ ଗୋଟେ ନିରୀହ ହ୍ୟାଣ୍ଡିକ୍ୟାପ୍ ଲୋକ ହେ, ତାର କାର୍ଡ଼ ନାଇଁ, ଘର ନେଇ, ଦୁଆର ନେଇ, କିଛି ନେଇ। ତାପରେ ଆମେ ଦେଖିକରି ଆମର ସେ ଗୋଟେ ସାହାଯ୍ୟ ମାଗଲୁ ଆର୍ ସେନେ ତାକେ ଯିବା ଲାଗି ଯେ ସେନେ ରହ, ହେନେ ଖାନା ପିନା ଖା। 3 ଦିନ ହେଲା ଏମିତି ଘରେ ହେଲେ ସେ କେନ୍ତା ରହେବା? ଏ ଘରେ ରାନ୍ଧି ବାଟି ବି ନେଇ ହଉଥି ନା। ତାପରେ ଆମେ ସାହାଯ୍ୟ କନୁ, ସେ ଘର ଗୋଟେ ମାଗିଦେନୁ, ସେ ଘରେ ଯାଇକରି ସେ ରହୁଛି। ଯେ ପ୍ରଶାସନ କାଣା ଏମିତି ଏକା ଥିବା ନା କେଁ? ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ହେ, ତାର କାର୍ଡ଼ ନେଇ, କିଛି ନେଇ, ଦୁଇ ଲୋକେ ଦୁଇ ହ୍ୟାଣ୍ଡିକ୍ୟାପ୍ ହେ। ପ୍ରଶାସନ ସାହାଯ୍ୟ କରୁ ଅତି ଶୀଘ୍ର। ଆରେ ବି ଦେଖିକରି ଗଲେ ନା, କିଛି ରିପୋର୍ଟ ଫିପୋର୍ଟ କିଛି ନାଇଁ ଆସବା। ତାପରେ ମୋର ପ୍ରଶାସନକେ ଅନୁରୋଧ ଯେ ଏତ୍କି ହ୍ୟାଣ୍ଡିକ୍ୟାପ୍ ଇଟା ସେ ଦେଖିକରି ଏମାନକେ ଘର କି କିଛି କାର୍ଡ଼ ସୁବିଧା ସବୁ ସହଯୋଗ କର।
ପଲିଥିନ୍ ଦେଇ ଦେଇ କାମ ସରେଇଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଘର ଭାଙ୍ଗିଛି, ଅସହାୟ ହେଇ ପଡ଼ିଛନ୍ତି ଦୁଇ ଦିବ୍ୟାଙ୍ଗ, ନିଶ୍ଚିତ ଭାବେ ବ୍ଲକ ପ୍ରଶାସନ ଆସି ତାଙ୍କୁ ଘର ଯୋଗାଇ ଦେବା କଥା ଆଉ ତାଙ୍କ ଯାହା ସବୁ ସରକାରୀ ସୁବିଧା କରିବା କଥା ତାହା ନିଶ୍ଚିତ ଭାବରେ ସେମାନେ କରିବା କଥା, ଯେଉଁ ଗାଁର ମହିଳାମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେବେ ଏଇ ଗାଁକୁ ପହଞ୍ଚୁଛି ଆଉ ଜଗତ ପୁଟେଲଙ୍କ ଏଇ ଭାଙ୍ଗିଥିବା ଘର ଅସହାୟ ବ୍ୟକ୍ତିଙ୍କୁ କେମିତି ତାଙ୍କୁ ସହାୟତା ମିଳୁଛି। କଣ୍ଟା ବୋରୋବାହାଲ ଗାଁରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।